ସମସ୍ତଙ୍କୁ ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ଆମେ ଅନ୍ୟ ସମସ୍ତ ପ୍ରକାର ଚିନ୍ତା ପରିତ୍ୟାଗ କରି ନିଜେ ଶୁଦ୍ଧ ଓ ପବିତ୍ର ହେବା ପାଇଁ ସଚେତନତାର ସହିତ ଆମର ଭାବନାଗୁଡ଼ିକୁ ବିକଶିତ କରିବା କାହିଁକି ଅତି ଗୁରୁତ୍ୱପୂର୍ଣ୍ଣ? ଭଗବାନ କିଛି ମୌଳିକ ସତ୍ୟତା ଉଲ୍ଲେଖ କରି ଆମକୁ ଏ ସମ୍ପର୍କରେ ଅତି ସୁନ୍ଦର ରୂପେ ସ୍ମରଣ କରାଇ ଦେଇଛନ୍ତି। ଅନ୍ୟମାନଙ୍କର ସମାଲୋଚନା କିମ୍ବା ନିନ୍ଦା ତୁମେ ଆଦୌ କର ନାହିଁ। ତୁମେ ନିଜ ବନ୍ଧୁମାନଙ୍କୁ ପ୍ରତାରଣା କଲେ ସେମାନେ ମଧ୍ୟ ତୁମକୁ ପ୍ରତାରଣା କରିବେ। ତୁମେ ଯଦି ନିଜ ମାତା ପିତାଙ୍କୁ ଅବମାନନା କରିବ, ତୁମ ପିଲାମାନେ ମଧ୍ୟ ତୁମ ପ୍ରତି ସେହିପରି ବ୍ୟବହାର ପ୍ରଦର୍ଶନ କରିବେ। ତୁମେ ଯଦି ଅନ୍ୟମାନଙ୍କୁ ଆଘାତ ପହଞ୍ଚାଇବ, ତେବେ ସେମାନେ ମଧ୍ୟ ପ୍ରତିଶୋଧ ପରାୟଣ ହୋଇ ତୁମକୁ ନିଶ୍ଚିତ ରୂପେ ଆଘାତ ପହଞ୍ଚାଇବେ। ମନୁଷ୍ୟର ମନ ଭିତରେ ପ୍ରତିକ୍ରିୟା, ପ୍ରତିଧ୍ୱନି ଓ ପ୍ରତିବିମ୍ବ ଜନ୍ମରୁ ହିଁ ରହିଥାଏ। ତେଣୁ ତୁମେମାନେ ଏହି ଉକ୍ତି, ସାହାଯ୍ୟ କର ନିରନ୍ତର, କଦାପି ଅନିଷ୍ଟ ନ କର କାହାର, ଏହି ଉକ୍ତିକୁ ବୁଝି ବିଚାରି ସବୁବେଳେ ବ୍ୟବହାର କର। ଏପରି ଲୋକ ଅଛନ୍ତି ଯେଉଁମାନେ ଅନ୍ୟମାନଙ୍କର ନୁହେଁ, ବରଂ ଭଗବାନଙ୍କ ଭିତରେ ମଧ୍ୟ ଦୋଷ ଦେଖିଥାନ୍ତି। ଏହା ସେମାନଙ୍କର ସ୍ୱଭାବ ଅଟେ। ଭଗବାନ କଦାପି କାହାର ଅନିଷ୍ଟ ଆଦୌ କରନ୍ତି ନାହିଁ। ନିମ୍ନ ସ୍ତରର ଲୋକମାନେ ବିନା କାରଣରେ ଅନ୍ୟକୁ ଆଘାତ ପହଞ୍ଚାଇ ଏକ ପ୍ରକାର ଆନନ୍ଦ ପାଇଥାନ୍ତି। ସେମାନଙ୍କୁ ଏକ କୀଟ ସହିତ ତୁଳନା କରାଯାଇପାରେ, ଯାହାର ସ୍ୱଭାବ ମୂଲ୍ୟବାନ କିମ୍ବା ମୂଲ୍ୟହୀନ ସମସ୍ତ ପ୍ରକାର ଲୁଗାପଟା ଗୁଡ଼ିକୁ ନଷ୍ଟ କରିବ। କିଛି ଲୋକମାନଙ୍କର ଅନ୍ୟକୁ ଆଘାତ ପହଞ୍ଚାଇବା ପରି ଅଧମ ସ୍ୱଭାବ ସେମାନଙ୍କର ଖରାପ ଚିନ୍ତାରୁ ଉତ୍ପନ୍ନ ହୋଇଥାଏ। ଆମେ ଆମର ବାସଗୃହ ଓ ଗାଧୁଆ ଘର ଇତ୍ୟାଦିରୁ ଦୁର୍ଗନ୍ଧ ଦୂର କରିବା ପାଇଁ ବାୟୁ ସତେଜକ, ଧୂପକାଠି ଏବଂ ଅନ୍ୟାନ୍ୟ ସୁଗନ୍ଧିତ ଦ୍ରବ୍ୟ ବ୍ୟବହାର କରିଥାଉ। ସେହିପରି ଆମେମାନେ ଉତ୍ତମ ଚିନ୍ତାଗୁଡ଼ିକ ଦ୍ୱାରା ଖରାପ ଚିନ୍ତାଗୁଡ଼ିକୁ ପ୍ରତିହତ କରିବା ପାଇଁ ପ୍ରୟାସ କରିବା ନିତ୍ୟାନ୍ତ ଆବଶ୍ୟକ। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ମେ 24 ତାରିଖ 1990 ମସିହାରେ ସମସ୍ତଙ୍କୁ ସୂଚାଇ ଦେଇଥିଲେ। ଏହା କହିବାର ତାତ୍ପର୍ଯ୍ୟ, ଉତ୍ତମ ଚିନ୍ତାଗୁଡ଼ିକ ଆମ ଜୀବନରେ ପୂର୍ଣ୍ଣତା ଆଣିଦେଇଥାଏ, କିନ୍ତୁ ଖରାପ ଚିନ୍ତାଗୁଡ଼ିକ ଆମ ଭିତରେ ଅଧୋଗତି ଆଣି ଆମକୁ ପଶୁ ସ୍ତରକୁ ପହଞ୍ଚାଇ ଯାଇଥାଏ। ଜୟ ସାଇରାମ।